ସାଙ୍ଗ ହୋଇ ବସିଥିଲେ, ନିଶା ପିଉଥିଲେ। ହେଲେ କେଉଁ ମୁହୂର୍ତ୍ତରେ କଥା କଟାକଟି ହେଲେ କେଜାଣି, ସେଇ ସାଙ୍ଗମାନେ ହିଁ ପାଲଟିଗଲେ ଯମଦୂତ। ଜଣେ ଯୁବକଙ୍କୁ ଅତି ବୀଭତ୍ସ ଏବଂ ନିର୍ମମ ଭାବେ ଗଳା କାଟି ହତ୍ୟା କରାଯାଇଥିବା ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଆଉ ଆଜି ସକାଳୁ ଏହି ରକ୍ତାକ୍ତ ମୃତଦେହ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ମୃତ ଯୁବକ ଜଣକ ହେଉଛନ୍ତି ବୌଦ୍ଧ ଜିଲ୍ଲା ଋଷିବନ୍ଧ ଗାଁର କପିଲ ନାୟକ, ଯିଏକି ଆଜି ସକାଳେ ମନମୁଣ୍ଡା ଥାନା ଅନ୍ତର୍ଗତ ଡିଗି ଗାଁର ଏକ ନାଳ ମୁହାଣରେ ଗଳା କଟା ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଗତକାଲି ବିଳମ୍ବିତ ରାତିରେ ହିଁ ଦୁର୍ବୃତ୍ତମାନେ ଏହି ବର୍ବର କାଣ୍ଡ ଭିଆଇଥିବା ସନ୍ଦେହ କରାଯାଉଛି। ତେବେ ମିଳିଥିବା ସୂଚନା ଅନୁସାରେ ଗତକାଲି ରାତିରେ ମୃତ କପିଳ କିଛି ଯୁବକଙ୍କ ସହ ମିଶି ସେ ନାଳ ଖଣ୍ଡି ନିକଟରେ ନିଶାପାନ କରୁଥିଲେ। ନିଶାସକ୍ତ ଅବସ୍ଥାରେ କୌଣସି ଏକ ବ୍ୟକ୍ତିଗତ କଥାକୁ ନେଇ ସେମାନଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବଡ଼ ଧରଣର ଝଗଡ଼ା। ଆଉ ସେ ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ସେଠାରେ ଉପସ୍ଥିତ ଥିବା ଅନ୍ୟ ଯୁବକମାନେ କପିଲକୁ ଧାରୁଆ ଅସ୍ତ୍ରରେ ଗଳା କାଟି ହତ୍ୟା କରି ଫେରାର ହୋଇଯାଇଥିଲେ। ଆଜି ସକାଳୁ ଗ୍ରାମବାସୀ ଏହା ଦେଖିବା ପରେ ତୁରନ୍ତ ସ୍ଥାନୀୟ ପୋଲିସକୁ ସୂଚନା ଦେଇଥିଲେ। ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏ ସାଂଘାତିକ ହତ୍ୟାକାଣ୍ଡ ପଛରେ ପ୍ରକୃତ କାରଣ କ'ଣ, ଏଥିରେ କେଉଁ କେଉଁମାନେ ଅଭିଯୁକ୍ତ ସାମିଲ ଅଛନ୍ତି, ତା ଉପରୁ ପରଦା ହଟାଇବା ପାଇଁ ପୋଲିସ ପକ୍ଷରୁ ତଦନ୍ତ ପ୍ରକ୍ରିୟା ଜୋରଦାର କରାଯାଇଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।